ମହାରାଷ୍ଟ୍ରର 288 ଆସନ ଏବଂ ହରିୟାଣାର 90 ବିଧାନସଭା ଆସନ ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ମହାରାଷ୍ଟ୍ରରେ ମୋଟ 8.9 କୋଟି ଭୋଟର 3312 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ମହାରାଷ୍ଟ୍ରରେ ସର୍ଭିସ ଭୋଟର ସଂଖ୍ୟା 1,17,000। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ବିଜେପି 162ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଶିବସେନା 126ଟି ଆସନରେ ପ୍ରାର୍ଥୀ ଦେଇଛି। ସେଭଳି କଂଗ୍ରେସ ଏବଂ ଏନ୍ସିପି ଉଭୟ 125ଟି ଲେଖାଏଁ ଆସନରେ ଲଢ଼ୁଥିବା ବେଳେ ଅନ୍ୟ 38ଟି ଆସନରେ ଛୋଟ ସହଯୋଗୀ ଦଳ ଲଢ଼ୁଛନ୍ତି। ଚଳିତ ଥର ନିର୍ବାଚନରେ ଠାକରେ ପରିବାରରୁ ପ୍ରଥମ ଥର ପାଇଁ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ମୁମ୍ବାଇ ୱର୍ଲି ଆସନରୁ ଲଢ଼ୁଛନ୍ତି। ସେଭଳି ହରିୟାଣାର ମୋଟ 90ଟି ଆସନ ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି 1 କୋଟି 83 ଲକ୍ଷରୁ ଅଧିକ ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି 83 ଲକ୍ଷରୁ ଅଧିକ ମହିଳା ଭୋଟର। ମଇଦାନରେ ଅଛନ୍ତି 1169 ଜଣ ପ୍ରାର୍ଥୀ। ଏହି ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 104 ଜଣ ମହିଳା ପ୍ରାର୍ଥୀ। ଉଭୟ ବିଜେପି ଏବଂ କଂଗ୍ରେସ 90 ଆସନରେ ଲଢ଼ୁଥିବା ବେଳେ ଆଇଏନ୍ଏଲ୍ଡି 81ଟି ଆସନରେ ଲଢ଼ୁଛି। ଶିରୋମଣି ଅକାଳୀ ଦଳ ସହ ମେଣ୍ଟ କରିଛି ଆଇଏନ୍ଏଲ୍ଡି। ଆମ୍ ଆଦମୀ ପାର୍ଟି, ବିଏସ୍ପି ଏବଂ ଜେଜେପି ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ମୋଟ 19,587ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ଲୋକେ। ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମତାଧିକାର ସାବ୍ୟସ୍ତ କଲେ ଦୁଇ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନାଗପୁରର ଏକ ବୁଥରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ପତ୍ନୀ ଅମୃତା ଏବଂ ତାଙ୍କ ମା ସରିତାଙ୍କ ସହିତ ଯାଇ ମତଦାନ କରିଛନ୍ତି। ହରିୟାଣାର କର୍ଣ୍ଣାଲରେ ମତଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଖଟ୍ଟର ସାଇକେଲରେ ବୁଥକୁ ଯାଇ ଭୋଟ ଦେଇଛନ୍ତି।
अभी तक चुनाव आयोग की ही जो रिपोर्ट है, वही रिपोर्ट्स आपके पास हैं, वही मेरे पास हैं। हर जगह जो वोटिंग हो रही है, अच्छी वोटिंग शुरू हो गई है और अपलोड लगातार की जा रही है कि बहुत बूथों पर केवल भारतीय जनता पार्टी के ही बसते हैं, बाकी किसी पार्टी के, किसी इंडिपेंडेंट कैंडिडेट के बसते भी नहीं हैं।